କେବେ କାହାକୁ ପଇସା ପତ୍ର ଦେଇକି ଚାକିରି କରନ୍ତୁନି। ସେମାନେ ଧର୍ମକୁ ମାନୁନାହାନ୍ତି। ଅଧର୍ମୀ ସେମାନେ।
ଅଧର୍ମୀ।
ଯେତେବେଳେ ଗୋଟେ ପିଲା ନିରାଶ ହେଇଯାଏ, ସେତେବେଳେ ବି ହିଁ ସିଏ ଗୋଟେ ଭୁଲ ଷ୍ଟେପ୍ ନିଏ।
ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଦୀପକ ଭାଇଙ୍କ ଅଫିସରେ। ଦୀପକ ଭାଇ ଯିଏକି ଆପଣମାନେ ଦେଖିଛନ୍ତି ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ, ତାଙ୍କର ସବୁ ବିଷୟ, ତାଙ୍କ ବିଷୟରେ ସବୁ ଜାଣିଛନ୍ତି। ତ ଭାଇ ବର୍ତ୍ତମାନ ନୂଆ ଜବ୍ ବି ପାଇଛନ୍ତି। କେଉଁ ଡିପାର୍ଟମେଣ୍ଟରେ ପାଇଲେ, କେମିତି ପାଇଲେ, ଟିକେ ଭାଇଙ୍କ ବିଷୟରେ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେମିତି ଭାଇ, କେଉଁ ଡିପାର୍ଟମେଣ୍ଟରେ ଚାକିରି ଏବେ ପାଇଲେ ଆଉ କେମିତି ଅଛନ୍ତି, ଫାଷ୍ଟ କୁହନ୍ତୁ ଦର୍ଶକମାନଙ୍କୁ।
ମୁଁ ଏବେ ଯେଉଁ ଡିପାର୍ଟମେଣ୍ଟରେ ଅଛି, ମୋର ହେଉଛି Directorate of Light House and Light Ship, Central Government, Government of India. ପାଇଲି ହବ 2.5 ମାସ ହେଇଗଲାଣି। 2.5 ମାସ ହେଇଗଲାଣି। ଏଇଟା ହେଉଛି ଆମ ଅଫିସ୍। ଏବେ ଆମେ ଯେଉଁ ବାର୍ତ୍ତାଳାପ ହେଉଛେ, ଏଇଟା ଅଫିସ୍ ଭିତରେ ହିଁ ବାର୍ତ୍ତାଳାପ ହେଉଛେ। ତ ଡ୍ୟୁଟି ଠିକ୍ଠାକ୍ ଚାଲିଛି, ବଢ଼ିଆ, କିଛି ନାହିଁ, ପୁରା ବିନ୍ଦାସ, ପୁରା ଫୁଲ୍ ଏନ୍ଜୟ ଡ୍ୟୁଟିରେ, ପୁରା ଫୁଲ୍ ଏନ୍ଜୟ ଡ୍ୟୁଟି ଟାଇମ୍ଟା ମୋର।
ଭଲ ଲାଗେ?
ବଢ଼ିଆ, 8 ଘଣ୍ଟା ଡ୍ୟୁଟି ମୋର, ପୁରା ଫୁଲ୍ ଏନ୍ଜୟ। କାମରେ ବି ଏତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମରେ ବି ଏତେ ପ୍ରେସର ନାହିଁ, ତ ସବୁ ଠିକ୍ଠାକ୍, ନର୍ମାଲ ସବୁ।
ଆଉ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ? ସେମାନେ କେମିତିକା ଇଣ୍ଟରଭ୍ୟୁ ଆପଣ ଯେମିତି ପାଇଲେ, ଗୋଟେ ଚାକିରି ପାଇଛନ୍ତି, ତ ଆପଣ ପାଠ ବି ପଢ଼ିଥିଲେ, ବହୁତ ପରିଶ୍ରମ କରିଛନ୍ତି, ଷ୍ଟ୍ରଗଲ୍ ବି ବହୁତ କରିଛନ୍ତି, ତାପରେ ପାଇଛନ୍ତି ଗୋଟେ ଚାକିରି। ଯାଉ କେତେ ଖୁସି ଲାଗୁଛି? ଚାକିରି
ଖୁସି ତ ବହୁତ ଅଛି, ବହୁତ ସାରା ଖୁସି ଅଛି।
ଯେତେବେଳେ ଚାକିରି ପାଉନଥିଲେ କେମିତି ଲାଗୁଥିଲା?
ବହୁତ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଉନଥିଲା, ସେତେବେଳେ ବହୁତ କଷ୍ଟ ହୁଏ। ସେ ଏତେ ପାଠ ପଢ଼ିକି କ'ଣ ଲାଭ, କିଛି ମୂଲ୍ୟ ନାହିଁ, ଗୋଟେ ଭଲ ଚାକିରି ଯଦି ନ କରିବୁ, ଗୋଟେ ଭଲ ଗୋଟେ ସାଲେରୀର ଗୋଟେ ଆଚିଭମେଣ୍ଟ।
ଆପଣ ଅପମାନ ଦେଇଛନ୍ତି।
ହଁ, ସେମିତି 10,000 12,000 ଚାକିରି ତ ମାନେ ବହୁତ ମୁଁ କରିଛି ବି, ଛାଡ଼ି ଦେଇଛି, ସେଟା ଛାଡ଼। ତ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେନି, ମାନେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୋଟେ ଲାଗେନି ଯେ ଏତିକ ଦରମାରେ କ'ଣ ଖଟିବି। ତ ଏଇଟା ଯେତେବେଳେ ପାଇଲି, ତ ଅଛି ମୋର ଏବେ 35,000 ଅଛି ହବ। ତ ଘର ପାଖରେ 35,000 ବହୁତ, 8 ଘଣ୍ଟା ଡ୍ୟୁଟି, କିଛି ଟେନସନ୍ ନାହିଁ, ବାସ୍ ଆରାମସେ। ଆଉ ଯୁବପିଢ଼ିମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ସମସ୍ୟା ଚାଲିଛି, ଗୋଟେ ଚାକିରି ମିଳିବା ବହୁତ କଷ୍ଟ। କମ୍ପାନୀ ଚାକିରି ତ ବହୁତ ଅଛି, ଆପଣ ଯାଇକି ଗଳି ଯାଇପାରିବେ, କେଉଁଠି ଲେବର ପୋଷ୍ଟ ହଉ କି ସୁପରଭାଇଜର ହଉ, XYZ। କମ୍ପାନୀରେ ବି ଏବେ କଷ୍ଟ ହେଉଛି ଚାକିରି ଭର୍ତ୍ତି କରିବା। ଏବେ ସିଚୁଏସନ୍ ହେଲାଣି ଏମିତି, କମ୍ପାନୀରେ ବି ପିଲା ପଢ଼ିବା କଷ୍ଟ ହେଉଛି। ଆଉ ପଇସା ପତ୍ର ସବୁଆଡ଼େ ତ ପଇସା ପତ୍ର କାମ ଆଉ।
ସେଟା କ'ଣ ଠିକ୍ କି ପଇସା ଦେଇକି?
କେବେ ନୁହେଁ, କେବେ ଠିକ୍ ନୁହେଁ। ପଇସା ପତ୍ର କାମ ଏଟା ପୁରା ଫେକ୍ ହେଉଛି, ପୁରା ମାନେ ଅସମ୍ମାନ। ଗୋଟେ ପିଲା ଖଟିକି ଗରିବ ପିଲା ପାଖରେ ଏତେ ମାନେ ଟଙ୍କା ନାହିଁ।
ନାହିଁ।
ସିଏ ଦିନ ରାତି ପାଠ ପଢୁଛି, ଷ୍ଟ୍ରିଟ୍ ଲାଇଟ୍ରେ ଯାଇକି ପାଠ ପଢୁଛି କି ଘରେ ତାର ଅନ୍ଧାର, ଦୀପ ଯାଏ, ଦୀପ ହଉ, ଲଣ୍ଠନ ହଉ କି XYZ ଯାହା ବି ହଉ, ଜାଳିକି ସେ ଦିନ ସାରା ପରିଶ୍ରମ କରୁଛି, ଖାଉନି ଠିକ୍ଠାକ୍।
ପରିଶ୍ରମ କରୁଛି।
ତ ସେ ପିଲା ଯଦି ଚାକିରି ପାଇବେନି, ତ ପଇସା ଦେଇକି ଏଇଟା ପୁରା ବହୁତ ଅନ୍ୟାୟ, ଘୋର ଅନ୍ୟାୟ ଏଟା। ପଇସା ଦେଇକି ପିଲା ଆଜିକାଲି 10 ଲକ୍ଷ, 5 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଫିଙ୍ଗିକି ଚାକିରି ପାଇଯାଉଛି।
ଯେଉଁମାନେ ବି
ଯୁବପିଢ଼ିମାନଙ୍କୁ ମୁଁ ଏହା କହିବି, ବାସ୍ ସ୍ୱାଭିମାନୀ ହୁଅ, ସ୍ୱାଭିମାନ ସହିତ ବଞ୍ଚ। ପଇସା ପତ୍ର କାରବାର ଚାକିରିରେ ଆଜିକାଲି ବହୁତ ଫ୍ରଡ଼୍ ହେଉଛି, ପଇସା ପତ୍ର ନେଇକି ଲୋକ ଖାଇ ହେଉଛନ୍ତି, ନେଇକି ପଳେଇ ହେଉଛନ୍ତି। ସତ କଥା ମୁଁ ମୋ କେସ୍ରେ ବି କହୁଛି, ମୋ କେସ୍ରେ ବି ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋର ବି ଯାଇଛି ପଇସା କିଛି। ମୁଁ ଆପଣଙ୍କୁ କେତେ ପଇସା ଯାଇଛି କହୁନି, କିନ୍ତୁ ମୋର ବି ଯାଇଛି ଆଗରୁ।
ଆଗରୁ ଯାଇଛି।
ମୁଁ ବି ଶିକାର ହେଇଛି ନିଜେ ଫ୍ରଡ଼୍ରେ।
ଚାକିରି ପାଇଁ?
ଚାକିରି ପାଇଁ ମୁଁ ଫ୍ରଡ଼୍ରେ ଶିକାର ହେଇଛି, ଯେଟା ସତ କଥା ମୁଁ କହିଦେଲି ଆପଣମାନଙ୍କୁ, ମୁଁ ଚାକିରି ପାଇଁ ଶିକାର ବି ହେଇଛି। ତ ମୁଁ ଏଇଟା ଆପଣଙ୍କୁ ବାର୍ତ୍ତା ଗୋଟେ ଦେଉଛି, କେବେ କାହାକୁ ପଇସା ପତ୍ର ଦେଇକି ଚାକିରି କରନ୍ତୁନି, ଏତିକି ଆପଣଙ୍କୁ ଅନୁରୋଧ ରହୁଛି।
ଯେତେବେଳେ ଗୋଟେ ପିଲା ପାଠ ପଢ଼ିକି ନିରାଶ ହୁଏ, ଚାକିରି ପାଏନି, ତ ସେ ସେତେବେଳେ ବି ଗୋଟେ ଭାବେ, ମୁଁ ଯଦି କିଛି ପଇସା ଦେଇଦେଲି ଚାକିରି ପାଇଯିବି, ଆଶା ଆସେ।
ସେଇଟା ତ ମାନେ ମୂର୍ଖାମି। ଯେତେବେଳେ ମୁଁ ବି ନିରାଶ ହେଇଥିଲି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ମୁଁ ବି ସେଇଭଳିଆ ଭୁଲ ଷ୍ଟେପ୍ ନେଇଥିଲି। ଯେତେବେଳେ ଗୋଟେ ପିଲା ନିରାଶ ହେଇଯାଏ, ସେତେବେଳେ ବି ହିଁ ସିଏ ଗୋଟେ ଭୁଲ ଷ୍ଟେପ୍ ନିଏ, ପଦକ୍ଷେପ ନିଏ। ହଁ, କାହାକୁ କିଏ ଚିହ୍ନା ପରିଚୟ ଅଛି, ପଇସା ଦେଇକି ମୁଁ ଚାକିରି ପାଇଯିବି କି ଆଉ। ତ ଯାହାଫଳରେ ସେ ପଇସା ବି ଯାଏ, ଚାକିରି ତ ଛାଡ଼ ଦୂରର କଥା।
କିଛି ପିଲା ବି ସୁଇସାଇଡ୍ ବି କରିଦିଅନ୍ତି।
କିଛି ପିଲା ସୁଇସାଇଡ୍ ଧାର କରିକି ଆଣିଥିବେ, କିଏ ଜମି ବିକିକି, କିଏ ଲୋନ୍ କରିକି, ଋଣ କରିକି, ଯାହା ବି ହଉ, ଧାର କରିକି ଆଣିଥିବେ ପିଲା।
କାହିଁକିନା ମାଗିକି ଧାର କରିକି ଆଣିଥିବେ।
ତ ଯେହେତୁ ସେ ଲୋକ ଚାକିରି ବାହାନାର ସେ ଲୋକ ନେଇଯିବ 5 ଲକ୍ଷ ଗୋଟେ ଗରିବ ପିଲା ପାଖରୁ, ସେ ପିଲା କୋଉଠି ଆଣିକି ସୁଝିବ ପଇସା? ତ ସେଇଥିପାଇଁ ପିଲା ସୁଇସାଇଡ୍ ବି କରିଦିଅନ୍ତୁ। ମୁଁ ଆପଣଙ୍କୁ ଏତିକ ସଜେଷ୍ଟ କରୁଛି, ତ ଆପଣ ପଇସା ପତ୍ର ଦେଇକି ଚାକିରି କରନ୍ତୁନି। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଦିନେ ନା ଦିନେ 5 ବର୍ଷ ହଉ, 10 ବର୍ଷ ହଉ ପାଇବେ, ନିହାତି ପାଇବେ।
ଭଗବାନ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନ ପରିଶ୍ରମ କି ହଁ ପରିଶ୍ରମ କରିବେ, ପୁରା ସଚ୍ଚା ପରିଶ୍ରମ କରିବେ। ସେମିତି ନୁହେଁ ଯେ ହଁ ପାଠ ପଢ଼ିଦେବି, ହଁ ହେଇଯିବ, ସିଏ ନାହିଁ। ଭଲସେ ମନ ଯେଉଁଟା କାମ କରିବେ ମାନେ ମନ ଲଗେଇକି ପୁରା କରିବେ। ତ ଅଟୋମେଟିକ୍ ପାଇବେ, କ୍ରାକ୍ କରିବେ।
ଆଉ ଯେଉଁମାନେ ସବୁ ରହିଛନ୍ତି ସାଇବର ଠକେଇ ବା ଯେଉଁମାନେ ଚାକିରି ଦେବା ନାଁରେ ଆଳରେ ଠକଉଛନ୍ତି, ତାଙ୍କୁ କ'ଣ କହିବେ? ସେମାନେ ଯେଉଁ ଲୁଟ୍ କରିକି ଗରିବ ପିଲା ପାଖରୁ ପଇସା ନେଇକି ଆଉ ତାପରେ
ତାଙ୍କୁ ତ ଧର୍ମ ବୋଲି ଗୋଟେ ବି ଜିନିଷ ଅଛି। ସେମାନେ ଧର୍ମକୁ ମାନୁନାହାନ୍ତି। ଅଧର୍ମୀ ସେମାନେ।
ଅଧର୍ମୀ, ଆଚ୍ଛା।
ତ ସେମାନଙ୍କ କଥା ଆମେ ତ ଛାର ମନୁଷ୍ୟ। ତାଙ୍କ ସବୁ ମଣିଷର ଜନ୍ମ ହେଲା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମର ଟିପ୍ପଣୀ ଭଗବାନଙ୍କ ଉପରେ, ଭଗବାନ ଲେଖୁଥାନ୍ତି ଏଇଟା। ଇଏ ଆଜି ଏ କାମ କଲା, ଇଏ ଆଜି ଏ କାମ କଲା, ତା ଫଳ ଭଗବାନ ତାଙ୍କୁ ଦେବେ। ଆମେମାନେ କି? ଆମେ ତ ଛାର ମଣିଷ। ନେଉଛନ୍ତି ନେଇଯାଆନ୍ତୁ, ତା କର୍ମଫଳ ବହୁତ ବହୁତ ବଡ଼, ବହୁତ ବଡ଼ ରକମ ସେମାନେ ପାଇବେ କର୍ମର ଫଳ ବହୁତ। ମାନେ ମରିବା ଟାଇମ୍ରେ ତାଙ୍କ ପାଖରେ କେହି ଥିବେନି, ଏମିତି ପାଇବେ ମରିବା ଟାଇମ୍ରେ ତା ପାଖରେ କେହି ଥିବେନି, ତଡ଼ପେଇକି ମାନେ ମରୁଥିବେ, କେହି ଥିବେନି। ସେଇଟା ତ ହେଉଛି କର୍ମର ଫଳ ନା।
କର୍ମଫଳ।
ଏଇଠି ସ୍ୱର୍ଗ, ଏଇଠି ନର୍କ।
ସେମିତି କରିବା କଥା ନୁହେଁ।
କରିବା କଥା ନୁହେଁ।
ଠିକ୍ ଅଛି, ଆପଣ ତାହେଲେ ବହୁତ ଖୁସି ଅଛନ୍ତି ଏବେ?
ହଁ, ଖୁସି ଅଛି। ଗାର୍ଡେନରେ ଏବେ ବୁଲାବୁଲି ଟିକେ ଚାଲିଛି, ଗାର୍ଡେନରେ ବୁଲାବୁଲି ଟିକେ କରୁଛି।
ଠିକ୍ ଅଛି, ଆପଣମାନେ ଯେଉଁ ଦେଲେ ସଜେସନ୍, ନିଶ୍ଚିତ ଯୁବପିଢ଼ିମାନେ କିଛି କିଛି ଶିକ୍ଷା ପାଇବେ ବୋଲି ଆମେ ଭାବୁଛୁ। ଆଉ ସେୟାର ବି କରନ୍ତୁ ଭିଡ଼ିଓଟିକୁ। ଆଉ ଯୁବପିଢ଼ିମାନେ ଚାକିରି ପାଇଁ ପଇସା ଦିଅନ୍ତୁ ନାହିଁ, ପାଠ ପଢ଼ିକି ମନ ଦେଇକି ନିଜ ବାପା ମାଆଙ୍କ ନାଁ ରଖନ୍ତୁ। ସେତିକି ଆମେ ଚ୍ୟାନେଲ୍ ତରଫରୁ ୱିଶ୍ କରୁଛୁ ସମସ୍ତଙ୍କୁ। ମନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇବେ। ଠିକ୍ ଅଛି। ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।